ବାହାଘର ପରେ ସ୍ମରଣିକାଙ୍କ ପ୍ରଥମ ଜନ୍ମଦିନ ପାଳିଲେ ରୁଦ୍ର। ତ ଆପଣମାନେ ଜାଣିଥିବେ, ଗତ କିଛି ଦିନ ପୂର୍ବେ ରୁଦ୍ର ଓ ସ୍ମରଣିକାଙ୍କ ବାହାଘର ହୋଇଯାଇଛି। ତ ବାହାଘରଟି ସମସ୍ତଙ୍କ ଠାରୁ ଲୁଚି ଲୁଚି ହୋଇଥିଲା ଆଉ ଏହି ବାହାଘରରେ ସ୍ମରଣିକାଙ୍କ ବାପା ବହୁତ ସାରା ଅବଜେକ୍ସନ୍ ଆଣିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସବୁକିଛି ଠିକ୍ ହୋଇଯାଇଛି। ଆଉ ଏବେ ରୁଦ୍ରଙ୍କ ଘରେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି ସ୍ମରଣିକା। ସ୍ମରଣିକା 2015ରେ ରଜ କୁଇନ୍ ହୋଇଥିଲେ। ଏହାପରେ ସେ କିଛି ଓଡ଼ିଆ ସିରିଏଲରେ ଅଭିନୟ କରିଥିବାର ନଜର ଆସିଥିଲେ। ପରବର୍ତ୍ତୀ ସମୟରେ ସେ ଯାତ୍ରା ଧଉଳି ଗଣନାଟ୍ୟରେ ଅଭିନୟ କରିଥିବାର ଦେଖାଦେଇଥିଲେ। ତ ଏହି ଯାତ୍ରାର ସୁଟିଂ ସେଟ୍ରୁ ହିଁ ସେ ରୁଦ୍ରଙ୍କୁ ଭଲ ପାଇ ବିବାହ କରିଥିଲେ। କିନ୍ତୁ ସ୍ମରଣିକାଙ୍କ ବାପା ଏହି ବାହାଘରରେ ଖୁସି ନଥିଲେ, କାରଣ ରୁଦ୍ରଙ୍କୁ ଏବେ 52 ବର୍ଷ ବୟସ ହୋଇଥିଲା ବେଳେ ସ୍ମରଣିକାଙ୍କୁ 28 ବର୍ଷ ବୟସ ହୋଇଥିଲା। ହେଲେ ସ୍ମରଣିକା ରୁଦ୍ରଙ୍କୁ ମନ ଦେଇ ଦେଇଥିଲେ ଆଉ ସେ ତାଙ୍କ ସହିତ ତାଙ୍କ ଆଗାମୀ ଜୀବନ କାଟିବା ପାଇଁ ଚାହିଁଥିଲେ। ତ ଏହି କାରଣରୁ ସେ ରୁଦ୍ରଙ୍କୁ ବିବାହ କରିଛନ୍ତି ବୋଲି ସୋସିଆଲ ମିଡ଼ିଆରେ କହିଛନ୍ତି। ତ ଏବେ ନିଜର ଜନ୍ମଦିନ ପାଳନ କରିଥିବାର ନଜର ଆସିଛନ୍ତି ସ୍ମରଣିକା। ସ୍ମରଣିକାଙ୍କୁ ଏବେ 29 ବର୍ଷ ବୟସ ହୋଇଛି ଆଉ ବାହାଘର ପରେ ପ୍ରଥମ ଜନ୍ମଦିନ ରୁଦ୍ରଙ୍କ ସହିତ ପାଳନ କରିଥିବାର ଦେଖାଦେଇଛନ୍ତି ସ୍ମରଣିକା। ଆଉ ଏହି ଜନ୍ମଦିନ ପାର୍ଟିକୁ ବେଶ ସରପ୍ରାଇଜ କରିଥିଲେ ରୁଦ୍ର ଆଉ ବହୁତ ଧୁମଧାମରେ ସ୍ମରଣିକାଙ୍କ ଜନ୍ମଦିନ ପାଳନ କରିଥିଲେ ରୁଦ୍ର। ତାହେଲେ ବାହାଘର ପରେ ପ୍ରଥମେ ଯାତ୍ରା ପେଣ୍ଡାଲରେ ତାଙ୍କୁ ଦେଖିବାକୁ ମିଳିଥିଲା। ଏହା ସହିତ ଏହି ଯୋଡ଼ିଙ୍କୁ ଆପଣମାନେ ବିଭିନ୍ନ ନୂଆ ନୂଆ ସ୍ଥାନ ବୁଲୁଥିବାର ଦେଖିବାକୁ ପାଇଥିବେ। ତାହେଲେ ଆପଣମାନେ ଜାଣିଥିବେ, ରୁଦ୍ର ଓ ସ୍ମରଣିକା ଏବେ ବାହାଘର ପରେ ବେଶ ଖୁସି ଅଛନ୍ତି। ତାହେଲେ ଆପଣମାନେ ରୁଦ୍ର ଓ ସ୍ମରଣିକାଙ୍କ ଯୋଡ଼ିକୁ କେତେ ପସନ୍ଦ କରୁଛନ୍ତି, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।